ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଚାରିଥର ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଲିକ୍ ମାମଲାରେ ବନ୍ଧା ହୋଇଛନ୍ତି 7 ଜଣ। ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ନିହାରଙ୍କ ଦାୟିତ୍ୱହୀନତା ପାଇଁ ଲିକ୍ ହୋଇଛି ପ୍ରଶ୍ନପତ୍ର। ଅଭିଯୁକ୍ତ ଜିତନ ମହାରଣାଙ୍କ ସହ ନିହାରଙ୍କ ସମ୍ପର୍କ। 2ରୁ 3 ମାସ ଭିତରେ ଉଭୟ 100 ଥର କଥାବାର୍ତ୍ତା କରିଛନ୍ତି। ପରୀକ୍ଷା ପରିଚାଳନାରେ ଜିତନଙ୍କର ଭୂମିକା ନଥିଲା। ଜିତନଙ୍କ କଥାବାର୍ତ୍ତା ନେଇ ସନ୍ଦେହ ଉପୁଜିଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କ ଭୂମିକା ସମାନ। ନିହାରଙ୍କ ପାଖରେ ଓଟିଇଟି ପ୍ରଶ୍ନପତ୍ର ପାସୱାର୍ଡ ଥିଲା। ବ୍ୟବହାର ପରେ ପାସୱାର୍ଡ ଡିଲିଟ୍ କରିନଥିଲେ ନିହାର। ଜିତନଙ୍କୁ ଲାପଟପ୍ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ରାତିରେ ଶୌଚ ପାଇଁ ଯାଇଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦରରୁ ଆସିଛି ଏପରି ଅଭିଯୋଗ। ଗତକାଲି ରାତି 8ଟା ସମୟରେ ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିଲେ ଯୁବତୀ, ହେଲେ ଆଉ ଘରକୁ ଫେରି ନଥିଲେ। କିଛି ସମୟ ପରେ କ୍ଷତାକ୍ତ ଅବସ୍ଥାରେ ଯୁବତୀଙ୍କ ଶବ ଉଦ୍ଧାର କରି ପରିବାର ଲୋକେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣି କୋଷାଗୁମୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାରେ ଗାଁର 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଭାସିଗଲେ ବୃଦ୍ଧା। ନିଖୋଜ ବୃଦ୍ଧା ନୀଳିକଣା ଗାଁର ବିଦୁଲତା ପ୍ରଧାନ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିବା ସୂଚନା। କୁମ୍ଭୀର ଟାଣି ନେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ରେଳ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରାଉରକେଲା କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ଘଟଣା। ଆଇଇଡି ବିସ୍ଫୋରଣ କରି ଉଡ଼ାଇଲେ ଟ୍ରାକ୍। ଗତକାଲି ରାତି ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଟୋପାଡିହି ଏବଂ ଝାଡ଼ଖଣ୍ଡ କରମପଦାକୁ ସଂଯୋଗ କରୁଥିବା ଟ୍ରାକ୍କୁ ଆଇଇଡିରେ ବିସ୍ଫୋରଣ କରିଛନ୍ତି ମାଓବାଦୀ। ବର୍ତ୍ତମାନ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ନିଜ ଅସ୍ତିତ୍ୱ ଜାହିର କରିଛନ୍ତି। ବଣ୍ଡାଘାଟରେ ଧର୍ମାନ୍ତରୀକରଣର ଅଭିଯୋଗ। ବଣ୍ଡା ଜନଜାତିଙ୍କୁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ ଅଭିଯୋଗ। ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟରେ ସକ୍ରିୟ ମିଶନାରୀ ୟୁନିଟ୍। ନିରୀହ ଆଦିବାସୀଙ୍କ ସରଳତାର ଫାଇଦା ନେଇ ଧର୍ମାନ୍ତରୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ବଣ୍ଡାଘାଟି ଅଞ୍ଚଳରେ କୁନି କୁନି ପିଲାମାନଙ୍କୁ ପାଠପଢ଼ାର ଲାଳସା ଦେଇ ବାଇବେଲ ଦେଉଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟର ବାସିନ୍ଦା। ଆନ୍ଧ୍ରପ୍ରଦେଶର ଏକ ସଂସ୍ଥାକୁ ଘେରିଲେ ଗାଁ ଲୋକେ। ଭୋଜଗୁଡ଼ାଠାରେ ଧର୍ମାନ୍ତରୀକରଣ ଲାଗି ଉଦ୍ୟମ ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପାଠ ପଢ଼ାଇବା ଏବଂ ଖାଇବାକୁ ଦେଇ ଗ୍ରାମବାସୀଙ୍କର ଧର୍ମ ପରିବର୍ତ୍ତନ ପାଇଁ ଆନ୍ଧ୍ରପ୍ରଦେଶ ସଂସ୍ଥା ଉଦ୍ୟମ କରୁଛି। ଏହାକୁ ବିରୋଧ କରି ସଂସ୍ଥା ଦ୍ୱାରା ହେବାକୁ ଥିବା ବିଦ୍ୟାଳୟ ଏବଂ ସଂସ୍ଥା ପ୍ରବର୍ତ୍ତକଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। ଧର୍ମାନ୍ତରୀକରଣ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସଂସ୍ଥାର କର୍ମଚାରୀ। ଘରେ ପଶିଗଲା ଟ୍ୟାଙ୍କର, ଜଣେ ମୃତ, 2 ଗୁରୁତର। ଶୋଇଥିବା ବେଳେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ରାୟଗଡ଼ା କୁମ୍ଭୀଗୋଟା ଫାଣ୍ଡି ଗୁମ୍ମା ଗାଁରେ ଘଟଣା। ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଓ ଡ୍ରାଇଭର ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମହିଳା ଲକ୍ଷ୍ମୀ ପାତ୍ର। ରାତିରେ ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଏବଂ ଡ୍ରାଇଭର ଚାପି ହୋଇଯାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଯାଏ ମୃତ ଶରୀର ଟ୍ରକ୍ ତଳେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ଗୁରୁତରଙ୍କ ମୁଣ୍ଡରେ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ମଝି ରାସ୍ତାରେ ବସ୍ ଅଟକାଇଲା ହାତୀ। ଦୀର୍ଘ ସମୟ ଧରି ଅଟକିଲା ଯାତ୍ରୀବାହୀ ବସ୍। କନ୍ଧମାଳ ଜି ଉଦୟଗିରିର ନନ୍ଦଗିରି ମୁଖ୍ୟ ରାସ୍ତାରେ ଦୃଶ୍ୟ। ହାତୀକୁ ଦେଖି ବସ୍ ଭିତରେ ଯାତ୍ରୀମାନେ ଚିତ୍କାର କରିଥିଲେ। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଙ୍ଗଲକୁ ଚାଲିଗଲା ହାତୀ। ବ୍ରହ୍ମପୁରରୁ ଯାତ୍ରୀଙ୍କୁ ନେଇ ଯାଉଥିଲା ବସ୍ଟି। ବସ୍କୁ ହାତୀଟି ଅଟକାଇଥିବାର ଭିଡିଓ ଭାଇରାଲ ହେଉଛି। ବାରିପଦାରେ ଏମ୍ଭିଆଇ ଗୋଲାପ ହାଁସଦାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ରାଜ୍ୟର 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ବୌଦ୍ଧରେ ଥିବା କାର୍ଯ୍ୟାଳୟ, ଭଡ଼ାଘର, ଭୁବନେଶ୍ୱରରେ ଥିବା ଝିଅ ଘର ସମେତ ମୟୂରଭଞ୍ଜ ଜିଲ୍ଲାର 2ଟି ସ୍ଥାନରେ ଚଢ଼ାଉ ହେଉଛି। ବାରିପଦା ନିଜ ଘରେ ଏବଂ ଖୁଣ୍ଟା ପୈତୃକ ଘରେ ରେଡ୍ ଚାଲିଛି। ରେଡ୍ ବେଳେ ଏମ୍ଭିଆଇ ବାବୁଙ୍କ ମିଳିଲାଣି 44 ପ୍ଲଟ୍। ଏଥିସହ ନଗଦ 2,38,000 ଟଙ୍କା, 56 ଲକ୍ଷ ଜମା ଠାବ ହୋଇଛି। ଝିଅର ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 40 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଟଙ୍କାର ଅଳଙ୍କାର, 30ରୁ 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହ ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ବିଜେଡି ଗଡ଼ରେ କମ୍ପନ। ମହାକାଳପଡ଼ାରେ ପଦ୍ମ ଧରିଲେ 25 ଲୋକ ପ୍ରତିନିଧି। ମହାକାଳପଡ଼ାର 25ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। ପାଟକୁରା ଆଳି ମ୍ୟୁନିସିପାଲିଟିର ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଏମାନେ। ଶାସନକୁ ଆସିବାକୁ ରାଜନୀତି କରୁନା ବୋଲି କହିଛନ୍ତି ବୈଜୟନ୍ତ। ଯଦି ଶାସନକୁ ଆସୁ ତାହେଲେ ଛାଡୁନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରହିଛି। ବଡ଼ ମିଶ୍ରଣ ପର୍ବରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ପୂର୍ବତନ ବିଧାୟକ ଅର୍ଚ୍ଚନା ନାୟକ, କୃଷ୍ଣ ପଣ୍ଡା, ତେଜେଶ୍ୱର ପରିଡ଼ା, ଗୀତା ସେଠୀ, ଦୋଳ ନାୟକଙ୍କ ସହିତ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସାହାଣୀ କ୍ଲବ କପ୍ ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। 64ତମ ଅନ୍ତଃଜିଲ୍ଲା ସାହାଣୀ କପ୍ ପୁରୁଷ ସିନିୟର ଫାଇନାଲ ମ୍ୟାଚ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେନ୍ଦୁଝର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଥିଲା। ଏହା କିପରି ସଠିକ୍ ରୂପେ ସମ୍ପାଦିତ ହେବ ସେ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏଥିସହ କେନ୍ଦୁଝର ଏସ୍ପି ଷ୍ଟାଡିୟମରେ ପହଞ୍ଚି କାର୍ଯ୍ୟକ୍ରମ ସ୍ଥଳର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଅପରାହ୍ନ 3ଟାରେ ସାହାଣୀ କପ୍ ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଳଙ୍ଗା ନାବାଳିକା ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଘଟଣାକୁ 15 ଦିନ ବିତିଥିଲେ ବି ପୋଲିସ ଏଯାଏ କାହାରିକୁ ଧରିପାରି ନାହିଁ। ପୀଡ଼ିତାଙ୍କ ମୃତ୍ୟୁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପୋଲିସର ଭୂମିକା ସନ୍ଦେହ ଘେରରେ, ମତ ବଦଳାଉଛି ପୋଲିସ। ଆଗକୁ ବିଜେଡି ଆନ୍ଦୋଳନ କରିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି, ସୁଭଦ୍ରା ପାଇଁ ଉପମୁଖ୍ୟମନ୍ତ୍ରୀ ବାହାବା ନେଉଛନ୍ତି, କିନ୍ତୁ ଏଠି ମହିଳାଙ୍କ ସ୍ଥିତି କ'ଣ? ମହିଳାଙ୍କ ବିକାଶ ନୁହେଁ, ବିନାଶ ହେଉଛି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମୃତ୍ୟୁ ପରେ ପୋଲିସ ଆତ୍ମହତ୍ୟା କରିବା କହିବା ଅଧର୍ମ କାମ। କାହାକୁ ଘଣ୍ଟ ଘୋଡ଼ାଉଛି ପୋଲିସ? କିଏ ସେ ଝିଅକୁ ମାରିଲା? ଉପମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ। 14 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ଏମ୍ସ ଦିଲ୍ଲୀରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜୁଲାଇ 19 ତାରିଖ ଶନିବାର ପୀଡ଼ିତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ କରାଯାଇଥିଲା। ପୀଡ଼ିତାଙ୍କୁ ଝୁରୁଛି ବଳଙ୍ଗା ବାୟାବର ଗାଁ। ଗାଁରେ ଶୋକାକୁଳ ପରିବେଶ, କଡ଼ା ସୁରକ୍ଷା ବ୍ୟବସ୍ଥା। ନାବାଳିକାର ମୃତଦେହ ଆସିବା ପରେ ଇସଲାମ ଧର୍ମ ଅନୁସାରେ ଶବ ସତ୍କାର ହେବ। ଏଥିପାଇଁ କବରସ୍ଥାନରେ ଦଫନାନା ପାଇଁ କବର ଖୋଳାଯାଇଛି ଏବଂ ମୃତଦେହ ପହଞ୍ଚିବା ପରେ ମହିଳାମାନେ ମୃତଦେହକୁ ଗାଧୋଇ ନୂଆ କପଡ଼ା ପିନ୍ଧାଇବା ପରେ ପୁରୁଷ ଲୋକମାନେ କବରସ୍ଥାନ ନେବେ। ସେପଟେ ପରିବାର ଲୋକଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। 14 ଦିନ ପରେ କାହିଁକି ବାପା କହିଲେ ଝିଅ ମାନସିକ ଅଶାନ୍ତିରୁ ଏପରି କରିଛି? ତିନି ଯୁବକଙ୍କ କଥା କିଏ ଉଠାଇ ଏ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲେ? ଝିଅ ଭଲ ପିଲା ଥିଲା ବୋଲି କହିଛନ୍ତି ପଡ଼ୋଶୀ। ଗାଁରେ ବର୍ତ୍ତମାନ ପଇତରା ମାରୁଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କହିଛନ୍ତି, ସରକାର ସବୁ ପଦକ୍ଷେପ ନେଇଥିଲେ, କିନ୍ତୁ ଝିଅର ଜୀବନ ବଞ୍ଚିପାରିଲା ନାହିଁ। ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଇଛି। ପୀଡ଼ିତାଙ୍କ ବାପା ବି ସରକାରଙ୍କ ପଦକ୍ଷେପରେ ଖୁସି ବୋଲି କହିଥିଲେ। ବିରୋଧୀଙ୍କ କାମ ବିରୋଧ କରିବା, କିନ୍ତୁ କାହା ଜୀବନକୁ ନେଇ ରାଜନୀତି ନ ହେଉ। ପୀଡ଼ିତାଙ୍କ ମୃତ୍ୟୁ ନେଇ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରିବା ସହ ଶୋକ ପ୍ରକାଶ କରିଥିଲେ। କହିଲେ, ଝିଅର ମୃତ୍ୟୁରେ ମୁଁ ଗଭୀର ଭାବେ ମର୍ମାହତ। ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଦଳ ପୁରା ଉଦ୍ୟମ କରିଥିଲେ। ସବୁ ଚେଷ୍ଟା ପରେ ବି ପୀଡ଼ିତାଙ୍କ ଜୀବନ ରକ୍ଷା କରାଯାଇ ପାରିଲାନି। ଝିଅଟି ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାରକୁ ଈଶ୍ୱର ଅସୀମ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ। ପୁରୀ ବଳଙ୍ଗାରେ ନାବାଳିକା ମୃତ୍ୟୁ ମାମଲାରେ ପୋଲିସର ବଡ଼ ଖୁଲାସା। ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏକ୍ସ ହ୍ୟାଣ୍ଡେଲରେ ଓଡ଼ିଶା ପୋଲିସ ପୋଷ୍ଟ କରି ସୂଚନା ଦେଇଛି ଯେ ମାମଲାରେ ନିଷ୍ଠାର ସହ ତଦନ୍ତ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ବୋଲି ପୋଲିସ କହିଛି। ସେହିପରି ଏହି ଦୁଃଖଦ ମୁହୂର୍ତ୍ତରେ ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ ବୋଲି ଓଡ଼ିଶା ପୋଲିସ ଅନୁରୋଧ କରିଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ବିଭିନ୍ନ ମହଲରୁ ଶୋକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଝିଅର ମୃତ୍ୟୁରେ ସେ ଗଭୀର ଭାବେ ମର୍ମାହତ। ବିଶେଷଜ୍ଞ ଡାକ୍ତରୀ ଦଳ ଅହୋରାତ୍ର ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରିବାରକୁ ସମ୍ବେଦନା ସହ ମହାପ୍ରଭୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ଏକ୍ସରେ ପୋଷ୍ଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଡାକ୍ତରୀ ଟିମ୍ ଏବଂ ସରକାର ସବୁ ଚେଷ୍ଟା କରିଥିଲେ, ତା ସତ୍ତ୍ୱେ ଝିଅକୁ ବଞ୍ଚାଇ ପାରିନଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ ବୋଲି ପ୍ରଭାତୀ କହିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଳଙ୍ଗା ପୀଡ଼ିତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଗଭୀର ସମ୍ବେଦନା ଜଣାଇଛନ୍ତି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ପୀଡ଼ିତାଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି କହିବା ସହ ଅମର ଆତ୍ମାର ସଦ୍ଗତି କାମନା ଏବଂ ପରିବାରକୁ ସମ୍ବେଦନା ଜଣାଇଛନ୍ତି। ମାମଲାରେ ବଳଙ୍ଗା ପୀଡ଼ିତାଙ୍କ ବାପା ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ମାନସିକ ଚିନ୍ତା ଯୋଗୁଁ ତାଙ୍କ ଝିଅ ଜୀବନ ନେଇଛି, ତେଣୁ ଏହାକୁ ନେଇ ରାଜନୀତି କରା ନଯାଉ। ଏହି ଦୁଃଖଦ ସମୟରେ ତାଙ୍କ ଝିଅର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତାଙ୍କ ଭାଗ୍ୟରେ ଝିଅ ନାହିଁ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମହିଳା ସୁରକ୍ଷାକୁ ନେଇ ଟାର୍ଗେଟ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ପ୍ରେସମିଟ୍ କରି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ରାଜ୍ୟ ସରକାର ଏବଂ ପୋଲିସର ଚରମ ବିଫଳତା। ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ପୋଲିସ। ପୀଡ଼ିତାଙ୍କ ପରିବାରକୁ 2 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ। ଏଥିସହ ଆସନ୍ତା 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ଶୋକ ପ୍ରକାଶ କଲେ ହେବନି, ବଳଙ୍ଗା ପୀଡ଼ିତାଙ୍କୁ ସରକାର ନ୍ୟାୟ ଦିଅନ୍ତୁ। 7 ଦିନ ଭିତରେ ଦୋଷୀଙ୍କୁ ଗିରଫ କରାଯାଉ, ନହେଲେ କଂଗ୍ରେସ ଡିଜି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଆଗରେ ବି ସୁରକ୍ଷା କଡ଼ାକଡ଼ି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ିଛି ସୁରକ୍ଷା। ଏୟାରପୋର୍ଟ ଏଜି।